ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ଆମେ ଏବେ ଯାଉଛୁ ଟିକେ ମାଛ ମାର୍କେଟ। ଆକ୍ଚୁଆଲି ଆଜି କଙ୍କଡ଼ା ଖାଇବାକୁ ଇଚ୍ଛା ହେଲା। ବହୁତ ଦିନ ହେଲାଣି କଙ୍କଡ଼ା ଖିଆ ହେଇନି। ତ ଆମେ କାଲି ରାତିରେ କଥା ହେଲୁ ଦୁଇ ଜଣ ଯାକ କି ଆଜି ଟିକେ କଙ୍କଡ଼ା ଖାଇବା। କୃଷ୍ଣ ଭାଇ, କୃଷ୍ଣ। ତ ତାପରେ ଆମେ ଏବେ ଦୁଇ ଜଣ ଯାକ ବାହାରିକି ଯାଉଛୁ ଟିକେ ମାଛ ମାର୍କେଟ ଦେଖିବା ସେଠି ମିଳୁଛି କି ନାହିଁ। ତ ମାନେ ମୁଁ ସିଓର ନୁହେଁ, ଗଲା ପରେ ସେଠି ଜଣା ପଡ଼ିବ କଙ୍କଡ଼ା ଅଛି କି ନାହିଁ। ତ ଚାଲନ୍ତୁ ଆପଣମାନେ ବି ଆମ ସେଥିରେ। ଆଉ ଯଦି ବି ମିଳିଗଲା ତାପରେ, ତ ଯଦି ବି ଆମକୁ କଙ୍କଡ଼ା ମିଳିଗଲା ତ ତାପରେ ଆମେ ନେଇକି ଯିବୁ ଆମ ଘରକୁ। ଆଉ ସେଇଠି ଟିକେ ବୋଉ ତାକୁ ମାନେ ବଛା ବଛି କରିଦେବ, ସେଇଟା ତ ମୋତେ ଆସିନି, ତ ତାକୁ ସଫା କରିଦେବ। କଙ୍କଡ଼ା ବାଲା ସଫା କରିକି ଦେବନି? ହଁ, ତ କଙ୍କଡ଼ା ବାଲାକୁ କହିବୁ ନହେଲେ ସଫା କରିଦେବ। ତାପରେ ମୁଁ ବନେଇବି କଙ୍କଡ଼ା ତରକାରୀ, ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ମାଛ ମାର୍କେଟରେ। ଏବେ ଆମେ ଖୋଜୁଛୁ କଙ୍କଡ଼ା କୋଉଠି ଅଛି। କଙ୍କଡ଼ା ବାଲା କୁଆଡ଼େ ଗଲା? ଆସିନି କି ବାବୁ ଆଜି? କଙ୍କଡ଼ା ବାଲା?
ଆସିବ ନା।
ନା।
ଦେଖେଇଦବ।
ନା, ନାହିଁ। ତମେ ଆଗ ଯାଅ ଦେଖ, ତାପରେ ମତେ ଡାକିବ। ହେ ଭଗବାନ, ଏତେ ଦିନ ପରେ ମଣିଷ ଗୋଟେ ଖାଇବାକୁ ଇଚ୍ଛା କଲା ଯେ ଆଜି କଙ୍କଡ଼ା ବାଲା ଆସିନି ମତେ କାହିଁ ଲାଗୁଛି। ଏ ଗୋଟେ ମାଛ, ଏଠି ଗୋଟେ ପୁରା ସାପ ଭଳିଆ ଗୋଟେ ମାଛ ଥୁଆ ହେଇଛି। ଏଇଟା କୋଉ ମାଛ? ପୁରା ଲମ୍ବା ଲମ୍ବା, ଦେଖୁନାହାନ୍ତି। କଙ୍କଡ଼ା ବାଲା ଆଜି। ସୋ ଫାଇନାଲି ଆମକୁ ଏଇଠି କଙ୍କଡ଼ା ମିଳିଲାନି। ତମେ ପୁରା ସିଓର ଯାଇଥିଲ ହଁ ମିଳିବ। ମୁଁ ଜାଣିଥିଲି କୋଉଦିନ କ'ଣ ସବୁଦିନ ସମାନ ଅଛି, ସେ ଆସିବ କି ନ ଆସିବ। ଏଇଠି ତ ଗୋଟେ କଙ୍କଡ଼ା ବାଲା ରହୁଛି ଖାଲି। ଆମେ ଫେରିକି ଯାଉଛୁ ଆଉ ଗୋଟେ ଜାଗାକୁ।
ସେଠି ବି ଦେଖିବା।
ସେଠି ବି ସିଓର ନୁହେଁ ଆମେ ଥିବ କି ନଥିବ। ଜାଣିଛ, ମୁଁ ଏଇଠି ଦେଖାଉଥିଲି ଗୋଟେ ପୁରା ସାପ ଭଳିଆ ମାଛ, ପୁରା ଏମିତି ଲମ୍ବା ଲମ୍ବା ସରା ସରା ସାପ ଟାଇପର।
ତୋଡ଼ି ଗୁରାକ।
ମୁଁ ଜାଣିନି ତା ନାଁ କ'ଣ।
ମୁହଁରା କେମିତି?
ମୁଁ ଦେଖିନି, ମୁଁ ମୋର ଖାଲି ସାପ ଭଳିଆ ଥୁଆ ହେଇଛି, ପୁରା ଏମିତି ସରୁ ସରୁ ଲମ୍ବା ଲମ୍ବା।
ତୋଡ଼ି ତୋଡ଼ି।
ଯଦି ଏଇଠି ନ ମିଳିଲା କଙ୍କଡ଼ା, ତାହେଲେ ପୁଣି ଫେରିକି ଆସିବା ଏଇଠିକି ଚିଙ୍ଗୁଡ଼ି ନେବାକୁ।
ଚିଙ୍ଗୁଡ଼ି ଏଠି ଥିବ।
ବେକାର। ଏଠି ତ ଗାଡ଼ି ରଖିବାକୁ ଦେବେନି। ନା ଗାଡ଼ି।
ଗାଡ଼ି ଏଇଠି ଟିକେ ରଖିଦେଇକି ଏଇ ସାଇଡ଼କୁ ଏଇ ମାନେ
ଆଗରେ ଅଛି।
ସେ ତାର ଏଇଟା ସବୁ ଇଏଟା ନା ଜଳଖିଆ ଦୋକାନଟା, ସେଠୁ ଏଇଠି ରଖନି। ଏତେ ବାଟ ଚାଲିକି ଯିବ? ମୋତେ ଫୋନ୍ କର ଅଛି କି ନାହିଁ, ହେଲା। ନହେଲେ ଏଇଟା ନେଇକି ଯା, ଫୋନ୍ ନେଇକି ଯା କି ନାହିଁ।
ରଖିଦେ, ମୁଁ ତ କହିବିନି।
ତ ସେ ଏଇଠି ମହାବୀର ବଜାରରେ ଗୋଟେ ଦୋକାନ ଅଛି, ତ ସେଇଠିକୁ ଯାଇଛନ୍ତି। ତ ଦେଖିବା, ଏଇଠି ବି ସିଓର ନୁହେଁ ଥିବ କି ନଥିବ। ତ ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ସେ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି ଆମକୁ ମିଳିଲା ୟା ମିଳିଲାନି। ଯଦି ନ ମିଳିବ ତାହେଲେ ଚିଙ୍ଗୁଡ଼ି ନେଇକି ଯିବୁ। ଆଉ ଏତେ ଇଚ୍ଛା ଥିଲା, କାଲିଠୁ ଭାବିଥିଲି, ଏତେ ଦିନ 3-4 ମାସ ହେଲାଣି ବୋଧେ କଙ୍କଡ଼ା ଟୋଟାଲି ଆସିନି କି ଖିଆ ହେଇନି। ତ ମୁଁ ଭାବିଲି ଆଜି ଟିକେ କଙ୍କଡ଼ା ଖାଇବା। ତ ଏଇଠି ବି ଆମକୁ ମିଳିଲାନି କଙ୍କଡ଼ା। ତ ଫାଇନାଲି ଆମେ ପୁଣି ଯାଉଛୁ ଯୋଉଠି କି ଭଲ ଚିଙ୍ଗୁଡ଼ି ଥିବ, ତ ଟିକେ ନେଇକି ଯିବୁ। ତ ଆପଣମାନଙ୍କ ସହିତ ଆଜି କଙ୍କଡ଼ା ତରକାରୀର ରେସିପି ସେୟାର କରିପାରିବିନି। ତ ଠିକ୍ ଅଛି, ଚିଙ୍ଗୁଡ଼ି ତରକାରୀର ରେସିପିଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ମନ ତ ପୁରା ଖରାପ ହେଇଗଲା। ଆଉ ଇଏ ତ ପୁରା ସିଓର ଥିଲେ ହଁ ମିଳିବ ମିଳିବ। ମୁଁ କିନ୍ତୁ ମୋତେ ଯେଉଁଟା ଡାଉଟ୍ ଲାଗେ ସେଇଟା କ'ଣ ପାଇଁ ସତ ହେଇଯାଏ କେଜାଣି। ମୁଁ ଭାବୁଥିଲି ନଥିବ କଙ୍କଡ଼ା ବାଲା ଆଜି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ, ନେକ୍ସଟ ବ୍ଲଗ୍ ନୁହେଁ ତ ନେକ୍ସଟ ୱିକ୍ରେ ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ତରକାରୀର ବ୍ଲଗ୍ ସେୟାର କରିବି।
ସଣ୍ଡେ ଅଛି।
ହଁ, ସଣ୍ଡେ ତ ଅଛି ଆଗକୁ ଆଉ। ତ ପୁଣି ମୁଁ ଫେରିକି ଯାଉଛି ସେଇଠିକୁ ଆଣିବା ପାଇଁ ଚିଙ୍ଗୁଡ଼ି। ନା, ଏଇଟା ଭଲ ନୁହେଁ, ଭଲ ନୁହେଁ ଏଇଟା। ନା, ଲାଲି ଲାଲି ହେଇଯାଇଛି।
କେତେ?
950।
ତମେ ଆଇଲା ଆଉ ଗୋଟେ ରେଟ୍ ଅଧିକ ହେବ।
ଚିଙ୍ଗୁଡ଼ି ସାଇଜ ଦେବ, ସାଇଜ ନେଇକି କେତେ ନେବେ?
କେଜିଟେ କେତେ କେତେ? ନାଇଁ ନାଇଁ ନାଇଁ, ମଲା କରୁନା ବିକୁଛି ଏଠି 450 ଟଙ୍କା। ଢାବା ରେଟ୍ ଆଣିଲେ ସିଆର କମେଇବ, ତମେ ନଉଛ ଏଠି।
ଦିଅ ଦିଅ, ଏଇଟା ସଫା କରିଦିଅ।
480 ଟଙ୍କା ଦେବେ।
ତମେ ଆଗ ପ୍ୟାକ୍ କର।
ଏ ଚିଙ୍ଗୁଡ଼ି ସାଇଜ ଟିକେ ଦେଇଦେବ।
ମଲା
କରୁଣା ଏଟା ଚାଷ ନା ଆଉ ଇଏ ନଈ ଚିଙ୍ଗୁଡ଼ି ଦେଇଦେବ।
ଆଉ ଏଇଟା କୋଉ ଚିଙ୍ଗୁଡ଼ି?
ନଦୀ, ମହାନଦୀ ଚିଙ୍ଗୁଡ଼ି। ଆପଣ ଯୋଉଟା ପଚାରନ୍ତୁ, ସବୁ ଜାଗା ଦେଇଦେବି। କେତେ ହଉଛି? 1.5 କିଲୋ।
ନାଇଁ, କେଜିଟା ଦରକାର, 1.5 କେଜି ନେବୁ।
ଆଜି ଆମର ଚିଙ୍ଗୁଡ଼ି ନବାର ନଥିଲା, କଙ୍କଡ଼ା ନବାର ଥିଲା। କଙ୍କଡ଼ା ବାଲା ଆଜି ଆସିନି।
ଏଇଟା ନାଇଁ, କଣ?
ଗୁଲତା ଗୁଲତା।
କ'ଣ?
ଗୁଲଦା।
ଡବଲ କରିଦେବା।
ହଁ, ଗୋଟେ ଭଲ
ତୋର ତ ଫୋନ୍ ପେ ଅଛି କି ନାହିଁ?
ଅଛି ତାଙ୍କର, ମୁଁ ଥରେ ପଠେଇଥିଲି। ଫୋନ୍ ପେଟା ଦେବ।
8144।
ତାଙ୍କୁ ଥରେ ନେଇନଥିଲି ଏଇ ମାଛଟା କୋଉ।
ତ ଏବେ ରୋଷେଇ ଷ୍ଟାର୍ଟ। ଚିଙ୍ଗୁଡ଼ିକି ଆଣିକି ଭଲସେ ଧୁଆ ଧୁଇ ହେଇକି ସେଥିରେ ହଳଦୀ ଆଉ ଲୁଣ ଗୋଳା ହେଇକି ଏଇଠି ଥୁଆ ହେଇଛି। ତ ଏବେ ଆମେ ଆରମ୍ଭ କରିବା। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ଆଳୁ ତ ଏବେ ଆମେ ଫାଷ୍ଟ ଆଳୁକୁ ଟିକେ ଭାଜି ନେବା ଭଲସେ। ସୋରିଷ ତେଲ ଆମେ ୟୁଜ୍ କରୁଛୁ।
ଆଳୁ ଏବେ ଭଲସେ ଭାଜି ହେଇଯାଇଛି, ତାକୁ ଆମେ କାଢ଼ିଦେବା। ତାପରେ ଆମେ ଏବେ ଚିଙ୍ଗୁଡ଼ିକି ଭାଜିବା। ୟାକୁ ପୁରା ଭଲସେ ଆମେ ଲାଲ ଲାଲ କରିକି ଭାଜିବା। ଚିଙ୍ଗୁଡ଼ି ଭଲ ଭାବରେ ଭାଜିଗଲା, ତାକୁ କାଢ଼ିଦେବା। ତ ଏବେ ତ ଆମେ ଆଳୁ ଆଉ ଚିଙ୍ଗୁଡ଼ିକି ଭଲସେ ଭାଜିକି ରଖିଦେଇଛେ, ତ ମସଲା ବି ରେଡ଼ି ହେଇଯାଇଛି। ଯେଉଁ ତେଲରେ ଆଳୁ ଆଉ ଚିଙ୍ଗୁଡ଼ିକି ଆମେ ଭାଜିଥିଲେ, ସେଇ ତେଲରେ ଟିକେ ନାକୁ ଚିନି ଏବେ ପକାଇବା। ଚିନି ପକାଇକି ଟିକେ ଘାଣ୍ଟି ଦେବା। ତାପରେ ଆମେ ଏଥିରେ ଟିକେ ତେଜପତ୍ର ପକାଇଦେବା। ତାପରେ ଏବେ ବାଟିକି ରଖିଥିବା ପିଆଜର ଯେଉଁ ପେଷ୍ଟ, ତାକୁ ପକାଇଦେବା ଫାଷ୍ଟ। ତାକୁ ଟିକେ ଟାଇମ୍ କଷିବା, ପିଆଜର ଟିକେ ପାଣି ଅଂଶ ତ ଆମେ ସେଥିରେ ଟିକେ ଏବେ ଲୁଣ ପକାଇଦେବା। ମସଲାଟା କଷିଲା ଟାଇମ୍ରେ ଟିକେ ଲୁଣ ପକାଇଲେ ମସଲା ତଳେ ଲାଗେନି। ପିଆଜକୁ 3 ମିନିଟ୍ କଷିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଇକି ଆକୁ ପୁଣି ଭଲସେ କଷିବା। ଏବେ ସେଥିରେ ହଳଦୀ ଗୁଣ୍ଡ 2 ଚାମଚ ଆଉ ଲଙ୍କାଗୁଣ୍ଡ 3 ଚାମଚ ମୁଁ ପକାଇଛି, କାହିଁକିନା ରାଗ, ଏଇଟା ରାଗ ଲଙ୍କାଗୁଣ୍ଡ ନୁହେଁ, ଟିକେ ମାନେ କମ୍ ରାଗ ବାଲା, ତ ମୁଁ ସେଥିପାଇଁ 3 ଚାମଚ ପକାଇଛି। ଆପଣମାନେ ଦେଖିକି ପକାଇବେ। ଯଦି ଅଧିକ ଲଙ୍କାଗୁଣ୍ଡ ରାଗ ଥିବ, ତ ତାକୁ 1 ଚାମଚ ୟା ଦେଢ଼ ଚାମଚ ପକାଇବେ। ତ ମୁଁ ଟମାଟୋ ପ୍ୟୁରି ଯେଉଁ ବନେଇକି ରଖିଥିଲି, ତ ତାକୁ ଏଥିରେ ଏବେ ଆଡ଼୍ କଲି ଆଉ ୟାକୁ ପକାଇକି 2ରୁ 3 ମିନିଟ୍ ଆଉ ଏବେ କଷିବି। ଏବେ ସେଥିରେ ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ପକାଇ ନେଉଛି। ଦେଖନ୍ତୁ, ଫାଇନାଲି ମସଲା ପୁରା ଭଲସେ କଷି ହେଇଯାଇଛି ଆଉ ତେଲ ବି ଉପରକୁ ଆସିବା ଷ୍ଟାର୍ଟ ହେଇଯାଇଛି। ତ ସେଥିରେ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ଆଉ ଆଳୁ, ତାକୁ ପକାଉଛି। ତାକୁ ପକାଇକି ମୁଁ 5 ମିନିଟ୍ କଷିବି। ତ ତାପରେ ମୁଁ ତା ଦେହରେ ଗରମ ପାଣି କରିକି ରଖିଛି, ତ ତାକୁ ଆଡ଼୍ କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମସଲାରେ ଭଲସେ କଷି ହେଇଗଲା। ତ ସେଥିରେ ଏବେ ମୁଁ ଯେଉଁ ଗରମ କରି ରଖିଥିଲି ପାଣି, ତ ତାକୁ ଏବେ ସେଥିରେ ଦେଇକି ତାକୁ ଟିକେ ଘୋଡ଼େଇ ଦେବି। ଟିକେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ଉପରେ ପକାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ହେଇସାରିଲା ପରେ ମୁଁ ତାକୁ କ'ଣ କଲି ନା ଘୋଡ଼େଇ ଦେଇଥିଲି 5 ମିନିଟ୍ ପାଇଁ। ତାପରେ ଯେତେବେଳେ କଭର୍ କାଢ଼ିଲି, ୱାଓ, କେତେ ସୁନ୍ଦର ଦେଖାଯାଉଛି ନା, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ମୋ ପତିଦେବଙ୍କ ପାଇଁ ଏବେ ଖାଇବା ବଢ଼ା ହେଉଛି। ସେ ଫାଷ୍ଟ ଖାଇବେ ଆଉ ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ପରିବା ଫ୍ୟାକ୍ଟ୍ରି ଆଉ ଏଇଠି ଆମ ମୋ ଭଉଣୀ ଦେଇଛି ଦୋକାନ, ସାଇନା ପରିବା ଦୋକାନ ଦେଇଛି, ସାନ ଭଉଣୀ। ଏବେ ଖାଇବା ବାଢ଼ିକି ଆଣିଛି ଭାରି। ଏଇଟା ଉଷୁନା ଭାତ, ଡାଲି ଆଉ ଚିଙ୍ଗୁଡ଼ି ତରକାରୀ। ଏବେ ଯାଉଛି ତାଙ୍କୁ ଖାଇବାକୁ ଦେବି। ସେ ଖାଇଲା ପରେ କହିବେ କେମିତି କ'ଣ ଲାଗୁଛି। ତ ରହିଲି ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ଆଉ ଦେଖା ହେବ ପୁଣି ଆମର ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।